କଠିନତମ ପରୀକ୍ଷା ହେଉଛି ଇଣ୍ଡିଆନ୍ ସିଭିଲ ସର୍ଭିସ ପରୀକ୍ଷା, ଯାହାକୁ ପାଇବା ଏତେ ସହଜ କଥା ନୁହେଁ। ଏଥିପାଇଁ ଦରକାର ସେତିକି ପରିଶ୍ରମ ଆଉ ତ୍ୟାଗ। ହରିୟାଣାର ପ୍ରୀତି ବେନିୱାଲଙ୍କ ସହିତ କିଛି ଏମିତି ଘଟିଥିଲା। ହରିୟାଣାର ଡୁପେଦି ଗ୍ରାମରେ ଜନ୍ମ ହୋଇଥିଲେ ପ୍ରୀତି। ଗାଁ ସ୍କୁଲରୁ ସେ ଶେଷ କରିଥିଲେ ପ୍ରାଥମିକ ଶିକ୍ଷା। ପରେ ପାନିପଥରେ ଦଶମ ପର୍ଯ୍ୟନ୍ତ ପଢ଼ିଥିଲେ। ଦ୍ୱାଦଶ ସରିବା ପରେ ହରିୟାଣାର ଇସ୍ରାନା କଲେଜରେ ଲେଖାଇଥିଲେ ନାଁ, ଆଉ ସେଠାରୁ ସାରିଥିଲେ ବିଟେକ୍ ଆଉ ଏମ୍ଟେକ୍। ଏହାପରେ ତାଙ୍କୁ ମିଳିଥିଲା କ୍ଲର୍କ ଚାକିରି। 2013ରୁ 2016 ପର୍ଯ୍ୟନ୍ତ ସେ ଜଣେ କିରାନୀ ଭାବରେ ଗ୍ରାମ୍ୟ ବ୍ୟାଙ୍କରେ କାମ କରିଥିଲେ। ଆଉ ଏହାରି ମଧ୍ୟରେ ତାଙ୍କୁ ଆକୃଷ୍ଟ କରିଥିଲା ସିଭିଲ ସର୍ଭିସ। କିନ୍ତୁ ଏଫ୍ସିଆଇରେ ସେ ଏକ ପ୍ରମୋସନ ପାଇଁ ଆବେଦନ କରିଥିଲେ। ଏଥିପାଇଁ ପରୀକ୍ଷା ଦେବାକୁ ଯାଉଥିଲେ। ଏହାପରେ ଗାଜିଆବାଦ ରେଲୱେ ଷ୍ଟେସନରେ ତାଙ୍କର ଗୋଡ଼ ହଠାତ୍ ଖସିଯାଇଥିଲା, ଆଉ ସେ ଟ୍ରାକ୍ରେ ହିଁ ପଡ଼ିଯାଇଥିଲେ, ଆଉ ଗୋଡ଼ ଉପରେ ଚଢ଼ି ଯାଇଥିଲା ଟ୍ରେନ୍, ଯେଉଁଥିରେ ତାଙ୍କ ଗୋଡ଼ କ୍ଷତିଗ୍ରସ୍ତ ହେବା ସହିତ ସେ ଚାଲିପାରିନଥିଲେ। ଫଳରେ 14 ଥର ଅପରେସନ ହେଇଥିଲା ତାଙ୍କ ଗୋଡ଼। ଆଉ ଏ ଘଟଣା ପରେ ସେ ଭାଙ୍ଗି ପଡ଼ିଥିଲେ। ଏମିତିକି ଶାଶୁଘର ଲୋକେ ମଧ୍ୟ କରିଦେଇଥିଲେ ପର, ଆଉ ସ୍ୱାମୀ ମଧ୍ୟ ଚାହିଁଲେନି ମୁହଁ। ପ୍ରାୟ ବର୍ଷେ ଧରି ବିଶ୍ରାମ କରିଥିଲେ ହରିୟାଣାର ଏହି ଝିଅ। ଦୁଃଖ ଆଉ ସଂଘର୍ଷ ସତ୍ତ୍ୱେ ସେ କିନ୍ତୁ ମାନିନଥିଲେ ହାର। ଆଇଏଏସ୍ ହେବେ ବୋଲି ଯେମିତି ପ୍ରତିଜ୍ଞା କରିଥିଲେ, ଆଉ ଏଥିପାଇଁ କରିଦେଇଥିଲେ ଜୋରଦାର ପଢ଼ାପଢ଼ି। ଦିନ ରାତି ପରିଶ୍ରମ କରି ଲକ୍ଷ୍ୟ ହାସଲ କରିବାକୁ ଲାଗି ପଡ଼ିଲେ ପ୍ରୀତି। ଦୁର୍ଘଟଣା ଆଉ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ ପଢ଼ିଥିଲେ। ବିନା କୋଚିଂରେ ସେଲ୍ଫ ଷ୍ଟଡି ଉପରେ ଦେଇଥିଲେ ଧ୍ୟାନ। ଆଉ 2020ରେ ସଫଳ ହୋଇଥିଲା ତାଙ୍କର ଆଶା। ବାସ୍ତବତାର ରୂପ ନେଇଥିଲା ପ୍ରୀତିଙ୍କର ସ୍ୱପ୍ନ। ଆଉ ସାରା ଭାରତ ବର୍ଷରେ ସେ ହାସଲ କରିପାରିଥିଲେ 754 ରାଙ୍କ୍। Bureau report, Odisha Bhaskar.